ଝାରସୁଗୁଡ଼ାର ପ୍ରମୁଖ ସଂଗଠନ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ସହରରେ ଏକ ବିଶାଳ ସାଇକ୍ଲୋଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଫିଟ୍ ଇଣ୍ଡିଆ ଅଭିଯାନ ଅନ୍ତର୍ଗତ ଆୟୋଜିତ ସାଇକେଲ ରାଲିରେ ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଓଏସ୍ଏପି 2 ବାଟାଲିୟନର ଦୁର୍ଗପତି ଆଶିଷ ଦୁବେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ଏସ୍ଡିପିଓ ନିର୍ମଳ ମହାପାତ୍ର ଯୋଗ ଦେଇଥିଲେ। ମନମୋହନ ସ୍କୁଲ ପଡ଼ିଆରୁ ରାଲିଟି ବାହାରି କାଳୀ ମନ୍ଦିରଠାରେ ଶେଷ ହୋଇଥିଲା। କାର୍ଯ୍ୟକ୍ରମରେ ଯୁବା ମଞ୍ଚର ରାଜ୍ୟ ସଭାପତି ନରେଶ ଅଗ୍ରୱାଲ, ରାଜ୍ୟ ସମ୍ପାଦକ ଭବତ ଅଗ୍ରୱାଲ, ଜିଲ୍ଲା ସଭାପତି ଆକାଶ ଅଗ୍ରୱାଲଙ୍କ ସମେତ ସୁରେଶ ମୋର, ବିମଲ ଅଗ୍ରୱାଲ, ଆଦର୍ଶ କେଡ଼ିଆ, ଅରୁଣ ଶର୍ମା, ଚନ୍ଦନ ବଲୋଦିଆ, ଅତିକ ପୋଦାର, ଅଙ୍କିତ ଶାହ, ମନୀଷ ମୋର, ଶୁଭମ ଜାଲାନ, ସଚିନ ଶର୍ମା, ସୁନୀଲ ମୋର ଆଦି, ରିଙ୍କୁ ଅଗ୍ରୱାଲ ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ନେଇଥିଲେ।